ଭାଦ୍ରବ ଶୁକ୍ଳ ପଞ୍ଚମୀ ବିଛା ଏବଂ ଧନୁ ଲଗ୍ନରେ ନୂଆଁଖାଇ ପାଇଁ ଲାଗି ହେବ ନବାନ୍ନ। 20 ତାରିଖ ଦିନ ଗଣପର୍ବ ନୂଆଁଖାଇ। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିରରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଲଗ୍ନ ନିରୂପଣ କରାଯାଇଛି। ନିଶାର୍ଦ୍ଧ ପରେ ଲାଗିବ ଗ୍ରାମଦେବୀ ମା ସମଲେଇଙ୍କର ପୀଠରେ ନବାନ୍ନ। ଏହାପରେ ସର୍ବସାଧାରଣ ନିଜ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ କରିବା ସହିତ ଘରେ ଘରେ ନବାନ୍ନ ଭକ୍ଷଣ କରିବେ। ପଣ୍ଡିତ ଚୂଡ଼ାମଣି ରଥ, ବିଘ୍ନରାଜ ଦାସ, ବିଷ୍ଣୁଦୟା ଦାସଙ୍କ ସମେତ ସମଲେଶ୍ୱରୀ ମନ୍ଦିରର ପୂଜକ, କମିଟି ସଦସ୍ୟ ଏବଂ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତିରେ ଆଜି ଲଗ୍ନ ଧାର୍ଯ୍ୟ କରାଯାଇଛି।
ବରଗଡ଼ ଅଧିବାସୀମାନଙ୍କ ପାଇଁ ଆମେ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ। ତାର ସମୟ ହେଲା ପୂର୍ବାହ୍ନ 10 ଘଣ୍ଟା 42 ମିନିଟ୍ ଠାରୁ ଆରମ୍ଭ କରି 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଏକ ପ୍ରଶସ୍ତ ଲଗ୍ନ ଆମେ ନିର୍ଦ୍ଧାରଣ କରିଛୁ। ସେହି ସମୟରେ ବରଗଡ଼ର ଅଧିବାସୀମାନେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ଖାଇପାରିବେ।
ନବାନ୍ନ ଆମ ନୂଆଖାଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ସେଟା। ଆଉ ମାଙ୍କ ଠାରେ ଲଗ୍ନ ବାହାରି ସାରିଲେ ତାର ସର୍ବସାଧାରଣଙ୍କୁ ସେ ନୂଆଖାଇ ଖାଏସନ୍। ଆଉ ଆମର ମାଙ୍କ ଠାରେ ଯେଉଁ ନୂଆଟା ଲାଗେ, ସେଟା ଲୋକଲୋଚନକୁ ସମସ୍ତଙ୍କୁ ଜଣାଯାଏ ନାହିଁ ସେଟା। ଆଉ ସେଟା ନିଶାର୍ଦ୍ଧ ରାତି ନିଶାଟା ସୁନସାନ ସମୟରେ ସେଟା ମାଙ୍କ ଠାରେ ଭୋଗ ଲାଗେ। ଆଉ ସେଦିନ ରାତିରେ ସବୁ ନୂଆ ତାଙ୍କର ସବୁ ନୂଆ ଜିନିଷ ଯେଉଁ ରୋଷେଇ ପାଇଁ ସବୁ ରନ୍ଧା ସବୁ ତାଙ୍କ ପାଇଁ ନୂଆ ସବୁ ଜିନିଷ ଅଣା ହୁଏ। ତାକୁ ମାଙ୍କ ଠାରେ ଆମର ସେ ସରିଆ ଧାନରେ ନୂଆ ଲଗେଇ ମାଙ୍କୁ ଭୋଗ ଲଗାଯାଏ ସେଟା।